ଶୁଖିଯାଉଛି ଓଡ଼ିଶାର ଲାଇଫ୍ ଲାଇନ୍। ବୌଦ୍ଧ ଜିଲ୍ଲାରେ ମରୁଭୂମି ପାଲଟିଛି ମହାନଦୀ। ଶୀତ ଋତୁ ଆରମ୍ଭରୁ ଶୁଖିଗଲାଣି ନଦୀ। ପାନୀୟ ଜଳକୁ ନେଇ ଚିନ୍ତାରେ ସହରବାସୀ। ଓଡ଼ିଶା ଜମିରେ ଆନ୍ଧ୍ର ମାଲିକଙ୍କ ଲୋଲୁପ ଦୃଷ୍ଟି। ସରକାରୀ ଜମିକୁ ଅକ୍ତିଆର କରି ଚାଷ କରୁଥିବା ଅଭିଯୋଗ। ଅଭିଯୋଗ ପରେ ଧରାପଡ଼ିଲା ସତ। ଗୋଚର ଏବଂ ଜଙ୍ଗଲ ଜମିକୁ ଅକ୍ତିଆର କରାଯାଇଥିବା ଅଭିଯୋଗ। ଖାଦ୍ୟ ପାଇଁ ଜନବସତି ମୁହାଁ ଗଜରାଜ। ଚନ୍ଦକା ଜଙ୍ଗଲରୁ ଯାଇ ପୁରୀ ଚନ୍ଦନପୁରରେ ପହଞ୍ଚିଲା ଦନ୍ତା ହାତୀ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଘଉଡ଼ିବା ପାଇଁ ବନ ବିଭାଗର ଯୋଜନା। ସେପଟେ ଅନୁଗୁଳରେ 4 ଜଣଙ୍କ ଜୀବନ ନେଇଥିବା ମାଖନା ଗୋଠରେ ମିଶିଲା। ପୁଣି କାଳେ ଫେରିବ ସେ ନେଇ ଆତଙ୍କିତ କ୍ଷତିଗ୍ରସ୍ତ ଲୋକେ। ଅର୍ଚ୍ଚନା ନାଗଫାସ। ଭୁବନେଶ୍ୱର କୋର୍ଟରେ 2200ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଇଡି। ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱରଙ୍କ ସହିତ ଅଭିଯୁକ୍ତ ତାଲିକାରେ ଶ୍ରଦ୍ଧାଞ୍ଜଳି ସାମଲ। ସେପଟେ ସତ୍ୟବିହାର ଆଲିସାନ କୋଠା ଆଟାଚ୍। ଜବତ କୋଠାର ମୂଲ୍ୟ 3 କୋଟି 40 ଲକ୍ଷ ଟଙ୍କା। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ବ ପୌଷ ପୂର୍ଣ୍ଣିମା। ବଲାଙ୍ଗୀର ସଦର ବ୍ଲକ ଜନକପୁରରେ ନିଆରା ଢଙ୍ଗରେ ପାଳନ ହେଲା ପର୍ବ। ଘର ଘର ବୁଲି ଚାଉଳ ଏବଂ ପିଠା ମାଗିବା ସହିତ ଗାଁ ଦାଣ୍ଡରେ ହେଲା ଭୋଜି ଭାତ।
ହେଡଲାଇନ୍ସର ପ୍ରାୟୋଜକ।